ବନ୍ଧୁଗଣ, ପ୍ରତ୍ୟେକ ମନୁଷ୍ୟର ଜୀବନରେ ବାସ୍ତୁଶାସ୍ତ୍ରର ବହୁତ ମହତ୍ତ୍ୱ ରହିଛି। ବାସ୍ତୁଶାସ୍ତ୍ରକୁ ବିଶ୍ୱର ପ୍ରାୟ ସମସ୍ତ ଲୋକେ ବିଶ୍ୱାସ କରିଥାନ୍ତି। ଶାସ୍ତ୍ରରେ ଲେଖା ହୋଇଥିବା ସମସ୍ତ କଥା ସତ୍ୟ ହୋଇଥାଏ ଏବଂ ଏହା ପ୍ରମାଣିତ ମଧ୍ୟ ହୋଇଛି। ଶାସ୍ତ୍ରରେ ଯାହା ସବୁ ଉଲ୍ଲେଖ ରହିଛି, ତାହା ମନୁଷ୍ୟ ଜୀବନକୁ ସରଳ ଏବଂ ସୁନ୍ଦର କରିବାରେ ସାହାଯ୍ୟ କରିଥାଏ ଏବଂ ଏଥିସହିତ ଏମିତି କେତେକ ବିଶେଷ କଥା ଉପରେ ମଧ୍ୟ ଉଲ୍ଲେଖ ରହିଛି, ଯାହା ଶୁଣିଲେ ହୁଏତ ଆମକୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ ଅଟେ ଏବଂ ଏହା ମନୁଷ୍ୟ ଜୀବନକୁ ପ୍ରଭାବିତ ମଧ୍ୟ କରିଥାଏ। ତେବେ ବାସ୍ତୁଶାସ୍ତ୍ର ଅନୁସାରେ ଭୋଜନ କରିବା ସମୟରେ କେତେକ ବିଶେଷ ନିୟମ ମଧ୍ୟ ରହିଛି, ଯାହାକୁ ପ୍ରତ୍ୟେକ ମନୁଷ୍ୟ ପାଳନ କରିବା ଆବଶ୍ୟକ ହୋଇଥାଏ, ନଚେତ୍ ଏହା ଘର ଓ ପରିବାର ଉପରେ ଖରାପ ପ୍ରଭାବ ପକାଇଥାଏ। ତେବେ ଆସନ୍ତୁ ଜାଣିବା ଭୋଜନ କରିବାର ସେହି ନିୟମ ଗୁଡ଼ିକ ବିଷୟରେ। ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ବନ୍ଧୁଗଣ, ଭୋଜନ କରିବା ପୂର୍ବରୁ ନିଜର ଦୁଇ ଗୋଡ଼, ଦୁଇ ହାତ ଏବଂ ମୁହଁକୁ ଭଲ ଭାବରେ ଧୋଇବା ଉଚିତ। ଭୋଜନ କରିବା ପୂର୍ବରୁ ମାତା ଅନ୍ନପୂର୍ଣ୍ଣା ତଥା ସମସ୍ତ ଦେବାଦେବୀଙ୍କୁ ସ୍ମରଣ କରି ଭୋଜନ ଗ୍ରହଣ କରିବା ଉଚିତ। ଭୋଜନ ପ୍ରସ୍ତୁତ କରୁଥିବା ନାରୀ ଗାଧୋଇ ସାରିବା ପରେ ଶୁଦ୍ଧ ମନରେ ରୋଷେଇ କରିବା ଉଚିତ। ପ୍ରଥମେ ତିନୋଟି ରୁଟି ତିଆରି କରି କୁକୁର, ଗାଈ ଏବଂ କାଉକୁ ଦାନ କରନ୍ତୁ। ନମ୍ବର 2, ଭୋଜନ କରିବା ସମୟରେ ପୂର୍ବ ଓ ଉତ୍ତର ଦିଗକୁ ବସି ଭୋଜନ କରିବା ଉଚିତ। ଦକ୍ଷିଣ ଦିଗକୁ ବସି ଭୋଜନ କରିବା ଦ୍ୱାରା ଏହା ପ୍ରେତ ନିକଟକୁ ଯାଇଥାଏ। ପଶ୍ଚିମ ଦିଗକୁ ବସି କରାଯାଇଥିବା ଭୋଜନ ରୋଗ ସୃଷ୍ଟି କରେ। ନମ୍ବର 3, ଯେଉଁ ଥାଳିରେ କାହାର ପାଦ ବାଜିଯାଏ, ସେହି ଥାଳିକୁ ତ୍ୟାଗ କରିବା ଉଚିତ। କୌଣସି ଥାଳିରୁ ଚୁଟି ବାହାରିଲେ ତାକୁ ମଧ୍ୟ ତ୍ୟାଗ କରିବା ଉଚିତ। ଭୋଜନ କରୁଥିବା ସମୟରେ କେହି ଡେଇଁ କରି ଚାଲିଯାଏ, ତେବେ ତାହାକୁ ମଧ୍ୟ ତ୍ୟାଗ କରିବା ଉଚିତ। ଗୋଟିଏ ଥାଳିରେ ଦୁଇ ଭାଇ ଭୋଜନ କରିଲେ ତାହା ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ନମ୍ବର 4, ଗୋଟିଏ ଥାଳିରେ ସ୍ୱାମୀ ଓ ସ୍ତ୍ରୀ ଭୋଜନ କରିବା ଅନୁଚିତ। ଯଦି ସ୍ୱାମୀ ଓ ସ୍ତ୍ରୀ ଗୋଟିଏ ଥାଳିରେ ଭୋଜନ କରନ୍ତି, ତେବେ ଏହିପରି ଥାଳିରେ ପରସା ଯାଇଥିବା ଖାଦ୍ୟ ମାଦକ ପଦାର୍ଥରେ ଭରିଯାଇଥାଏ। ତେଣୁ ସ୍ତ୍ରୀକୁ ସବୁବେଳେ ସ୍ୱାମୀ ଭୋଜନ କରିସାରିବା ପରେ ହିଁ ଭୋଜନ କରିବା ଉଚିତ। ଏମିତି କଲେ ଘର ଓ ପରିବାରର ସୁଖ ଶାନ୍ତି ଭରି ରହିଥାଏ। ନମ୍ବର 5, ଶୋଇବା ଶଯ୍ୟା ଉପରେ ଭୋଜନ କରିବା ଉଚିତ ନୁହେଁ। କୌଣସି ପ୍ରକାରର ଭଙ୍ଗା ଫଟା ପାତ୍ରରେ ଖାଇବା ଉଚିତ ହୋଇନଥାଏ। ଏହା ବ୍ୟତୀତ ଯେତେବେଳେ ଆପଣ କୌଣସି ଚିନ୍ତାରେ ରହୁଛନ୍ତି ବା କ୍ଲେଶରେ ଅଛନ୍ତି କିମ୍ବା କୌଣସି ଜନଗହଳି ସ୍ଥାନରେ ଅଛନ୍ତି, ତେବେ ସେହିପରି ସ୍ଥାନରେ ବା ସମୟରେ ଭୋଜନ ଗ୍ରହଣ କରନ୍ତୁ ନାହିଁ। ବହୁତ ରାଗ ଓ ମିଠା ଖାଦ୍ୟ ଖାଇବା ଉଚିତ ନୁହେଁ। ବଟବୃକ୍ଷ ତଳେ ବସି ଖାଇବା ଉଚିତ ନୁହେଁ ଏବଂ ପରସା ଯାଇଥିବା ଖାଦ୍ୟର କେବେ ନିନ୍ଦା କରିବା ଉଚିତ ନୁହେଁ। କୌଣସି ପଶୁ ବା ପକ୍ଷୀ ଛୁଇଁଥିବା ଭୋଜନକୁ କେବେ ବି ଗ୍ରହଣ କରନ୍ତୁ ନାହିଁ। ଶ୍ରାଦ୍ଧ ଘରେ ବଳକା ରହିଥିବା ଖାଦ୍ୟ ଖାଇବା ଅନୁଚିତ। ନମ୍ବର 6, ଖାଇବା ଅଧାରୁ ଉଠିକରି ପୁଣି ଖାଇ ବସିବା ଉଚିତ ନୁହେଁ। ଲୋଭୀ ମନୁଷ୍ୟ ଦାନ କରୁଥିବା ଖାଦ୍ୟକୁ କେବେ ମଧ୍ୟ ସେବନ କରିବା ଉଚିତ ନୁହେଁ। ଯେଉଁ ବ୍ୟକ୍ତି ମାଦକ ଦ୍ରବ୍ୟ ବିକ୍ରି କରିଥାଏ, ସେହିପରି ବ୍ୟକ୍ତିମାନଙ୍କଠାରୁ ମଧ୍ୟ ଖାଦ୍ୟ ଗ୍ରହଣ କରିବା ଉଚିତ ନୁହେଁ। ନମ୍ବର 7, ଭୋଜନ କରିବା ସମୟରେ ମୌନ ରୁହନ୍ତୁ। ରାତ୍ରି ସମୟରେ ପେଟ ଭରା ଖାଆନ୍ତୁ ନାହିଁ। ଭୋଜନ କରିବା ସମୟରେ ସକାରାତ୍ମକ କଥା କୁହନ୍ତୁ। ଭୋଜନ କରିବା ସମୟରେ କୌଣସି ସମସ୍ୟା ବିଷୟରେ ଆଲୋଚନା କରନ୍ତୁ ନାହିଁ। ଭୋଜନକୁ ଚୋବାଇ ଚୋବାଇ ଖାଇବାକୁ ଚେଷ୍ଟା କରନ୍ତୁ। ଭୋଜନ ପରେ ଚା ପିଇବା ଭଳି କାର୍ଯ୍ୟ କରିବା ଅନୁଚିତ। ଭୋଜନ ପରେ ଦୌଡ଼ିବା ବା କଠିନ କାର୍ଯ୍ୟ କରନ୍ତୁ ନାହିଁ। କମ୍ ଭୋଜନ କରୁଥିବା ବ୍ୟକ୍ତିଙ୍କୁ ସୁଖ, ଶାନ୍ତି, ଆୟୁ, ବଳ ଏବଂ ସୌନ୍ଦର୍ଯ୍ୟ ଆଦି ପ୍ରାପ୍ତି ହୋଇଥାଏ। ବନ୍ଧୁଗଣ, ଯଦି ଆପଣମାନେ ଭୋଜନ କରିବା ସମୟରେ ଏହିସବୁ ନିୟମକୁ ମାନି ଚଳିବେ, ତେବେ ଆପଣଙ୍କ ଜୀବନରେ ସୁଖ ଶାନ୍ତି ପୂର୍ଣ୍ଣ ହୋଇଯିବ ଏବଂ ଆପଣ ସବୁବେଳେ ବହୁତ ଖୁସିରେ ରହିବେ। ତେବେ ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କର ବନ୍ଧୁମାନଙ୍କ ସହିତ ସେୟାର କରିନିଅନ୍ତୁ।